ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ଫାର୍ଷ୍ଟ ଆମେ ଗୋଟେ ଫାସା ନେବା, ତାପରେ 18ଟା ଚେନ୍ ନେବା। ତ ଦେଖନ୍ତୁ, 18ଟା ଚେନ୍ ହେଇଗଲା। ତାପରେ ଆମେ 1 2 3 4, 4ଟା ଘର ଛାଡ଼ିକି 5ଟା ଘରେ ଆମେ ଡବଲ କ୍ରୋସିଆ ବନେଇବା। ତାପରେ ଯେଉଁ ଘରେ ଆମେ ଡବଲ କ୍ରୋସିଆ ବନେଇଲେ ତାରି ଭିତରେ ପୁଣି ଆଉ ଗୋଟେ ଡବଲ କ୍ରୋସିଆ ବନେଇବା। ତାପରେ ଗୋଟେ ଚେନ୍, ପୁଣି ସେଇ ଘରେ ପୁଣି 2ଟା ଆମେ ଡବଲ କ୍ରୋସିଆ ବନେଇବା। ତାପରେ 2 3 4, 4ଟା ଚେନ୍ ପରେ ତାପରେ 1 2 3 4 5, 4ଟା ଘର ଛାଡ଼ିକି 5ଟା ଘରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ପୁଣି 4ଟା ଚେନ୍, ପୁଣି ଆମେ 4ଟା ଘର ଛାଡ଼ି 5ଟା ଘରେ ଆମେ ଡବଲ କ୍ରୋସିଆ ବନେଇବା। ସାଇଡ଼ରେ ଆମର 4ଟା ଡବଲ କ୍ରୋସିଆ ହେବ। ଫାଷ୍ଟ 2ଟା ହେବ, ତାପରେ ଗୋଟେ ଚେନ୍, ପୁଣି 2ଟା ଡବଲ କ୍ରୋସିଆ। ପୁଣି ଆମେ 4ଟା ଚେନ୍ ନେବା। 4ଟା ଚେନ୍ ପରେ ତାପରେ ଆମେ ଯେଉଁ 4ଟା ଡବଲ କ୍ରୋସିଆ ସାଇଡ଼ରେ ବନେଇଥିଲେ ତାରି ମଝିରେ ଡବଲ କ୍ରୋସିଆ ବନେଇବା। ଗୋଟେ ଚେନ୍, ପୁଣି ଡବଲ କ୍ରୋସିଆ, ତାପରେ ପୁଣି 4ଟା ଚେନ୍। ପୁଣି ଦେଖନ୍ତୁ, ଯେଉଁଠି ଆମେ ସିଙ୍ଗଲ କ୍ରୋସିଆ ବନେଇଥିଲେ 4ଟା ଚେନ୍ ନେଇକି ତାରି ଭିତରେ ପୁଣି ସିଙ୍ଗଲ କ୍ରୋସିଆ ବନେଇବା। ପୁଣି 4ଟା ଚେନ୍, ପୁଣି ଡବଲ କ୍ରୋସିଆ ଭିତରେ ଆମେ ଡବଲ କ୍ରୋସିଆ ବନେଇବା। ଏମିତି ୟାକୁ ଆମେ କମ୍ପ୍ଲିଟ୍ କରିବା। ତ ଦେଖନ୍ତୁ, ଏଇଟା ଆମର 4ଟା ବନେଇଲେ ଚେନ୍, 4ଟା ଡିଜାଇନ୍ ବନେଇ ସାରିଲା ପରେ ତାପରେ ଆମେ ଡବଲ କ୍ରୋସିଆ ବନେଇଲେ। ଡବଲ କ୍ରୋସିଆ ବନେଇ ସାରିଲେ ଗୋଟେ ଚେନ୍ ନେବା, ତାପରେ ଟ୍ରିପୁଲ୍ କ୍ରୋସିଆ ନେବା, 1 2, 2 ରାଉଣ୍ଡ। ତାପରେ ଆମେ ଦେଖନ୍ତୁ, ଆରି ଭିତରେ ଯେଉଁ ଚେନ୍ ନେଇଥିଲେ ସିଙ୍ଗଲ କ୍ରୋସିଆ ତାରି ଭିତରେ ପୂରେଇକି ଆମେ ଟ୍ରିପୁଲ୍ କ୍ରୋସିଆ ବନେଇବା, 1 2 3। ଏଠି ଆମର 3ଟା ଟ୍ରିପୁଲ୍ କ୍ରୋସିଆ ବନେଇବା। ତାପରେ ପୁଣି ଗୋଟେ ଚେନ୍, ପୁଣି ସେଇ ଘରେ ଆହୁରି 3ଟା ଟ୍ରିପୁଲ୍ କ୍ରୋସିଆ ବନେଇବା। ମାନେ ଏପଟ ସାଇଡ଼୍ରେ 3ଟା, ଏପଟ ସାଇଡ଼୍ରେ 3ଟା, ଟୋଟାଲ୍ ଆମର ଏଠି 6ଟା ଟ୍ରିପୁଲ୍ କ୍ରୋସିଆ ବନିବ। ଦେଖନ୍ତୁ ଏହିପରି। ତାପରେ ପୁଣି ଗୋଟେ ଚେନ୍, ତାପରେ ଡବଲ କ୍ରୋସିଆ ଭିତରେ ପୂରେଇକି ଆମେ ଡବଲ କ୍ରୋସିଆ ବନେଇବା। ପୁଣି ଗୋଟେ ଚେନ୍, ଡବଲ କ୍ରୋସିଆ, ତାପରେ 4ଟା ଚେନ୍, ତାକୁ ବୁଲେଇଦେବା, ପୁଣି ଡବଲ କ୍ରୋସିଆ ବନେଇବା। ଡବଲ କ୍ରୋସିଆ ଭିତରେ ପୂରେଇକି ପୁଣି ଗୋଟେ ଚେନ୍, ପୁଣି ଡବଲ କ୍ରୋସିଆ। ଦେଖନ୍ତୁ, ପୁଣି ଏଠି ଆମେ 4ଟା ଚେନ୍ ନେବା, 1 2 3 4। ଆମେ ଏଇ ଯେଉଁ ଟ୍ରିପୁଲ୍ କ୍ରୋସିଆ ବନେଇଥିଲେ ତାରି ଭିତରେ ପୂରେଇକି ଆମେ ସିଙ୍ଗଲ କ୍ରୋସିଆ ବନେଇବା। ଦେଖନ୍ତୁ, ଆମେ ଫାଷ୍ଟରେ ଯେମିତି କରିଥିଲେ ଏଠି ବି ଆମେ ସେହିପରି କରିବା। ପୁଣି 4ଟା ଚେନ୍, ଡବଲ କ୍ରୋସିଆ। ତ ଦେଖନ୍ତୁ, ମୋର ଏତିକି ବଡ଼ ପଟି ବନେଇବାର ଥିଲା, ମୁଁ ବନେଇଦେଲି। ତ ଆପଣଙ୍କର ଡୋର ଲମ୍ବା ମାପ ନେଇକି, ଯେତିକି ଲମ୍ବା ସେତିକି ମାପରେ ପଟି ଡିଜାଇନ୍ ବନେଇବେ। ତ ବହୁତ ସହଜ ଆଉ କମ୍ ଉଲରେ ବି କମ୍ ସମୟରେ ଏ ଡିଜାଇନ୍ ବନିଯାଉଛି। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ